ତୁମମାନଙ୍କ ସହିତ ମିଶି ଖେଳ ଖେଳିବା ପାଇଁ ମୋର ଜମାରୁ ଇଚ୍ଛା ଲାଗୁନି ଲୋ।
ହେଲେ କାହିଁକି ଲୋ?
ସାଙ୍ଗ।
ତାର ଟୁଆଲ ଗୋଟେ ଘିଚ ଛି ଦିଛେ ଯେନ୍ ବେଲେ ତାର ଟୁଆଲ ଘିଚ ଡରେ ମକା ହେବା।
ଆଲୋ ଏ ସାଙ୍ଗତେ, ମୁଁ ଶୁଣିବାକୁ ପାଉଛି ଏଇ
ଜେମା।
ଛିଡ଼ା ହ, କାଲକେ ପରଦିନ ଆର୍ ଲଗାବାର ଅଛି। ଫିଲ୍ମକେ ପଲେଇ ଗଲା ବେଲେ ଲାଗଲା।
ଆଲୋ ଏ ସାଙ୍ଗତେ, ଏ ଦେଖୁନ, ସୁନ୍ଦର ଯୁବକ ଜଣକ ବୃକ୍ଷ ଛାଇ ତଳେ ଶୟନ କରିଛନ୍ତି।
ଜେମା। ହଁ ଲୋ।
ହେଲେ ସଖୀ,
ଇଟା ତ ସେ
ଜେମା।
ନାଇଁ ନାଇଁ, କଣ ପାଇଁ ଆସି ଏଠି ଶୟନ କରିଛନ୍ତି?
ଯୋଉ ହେବା ବଦନକେ ଦେଖମୁ ହେଲେ ବୁଲି କରି
ଯା ତ ଟିକେ ବୁଝିକି ଆସ।
ହଁ ଲୋ, ତାହେଲେ ଆମେ ବୁଝିକି ଆସୁଛୁ।
ହଁ, ଯାଅ ଯାଅ, କଣ ପାଇଁ?
ଯୋଉ ନାଇଁ ନେଲା ମତୁଆର।
ହେ ବିଦେଶୀ ବନ୍ଧୁ,
ହଁ ବନ୍ଧୁ।
ଆମ ପରିଚୟ ଶୁଣିବ?
ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ଆଚ୍ଛା, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଅଛନ୍ତି, ଏଣୁ ଶୁଣି ଯାଆନ୍ତୁ ଆମମାନଙ୍କ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ତେବେ ଠିକ ଅଛି।
ଜମା!
ମୋର ଗିଲାସ ଫାଟି ଯାଇଛେ ବାଣ ଫାର୍ଷ୍ଟ ସାଇଡ ଦେଖୁଛୁ ଏମିତି ଫାଟି ଯାଇଛେ ଯେ ଚଲନେ।
ହେଲା ନା ହେଲା, କମିଗଲା। ଗୋଟେ ମା।
ଆରେ, ମୋ ହାତକୁ ଛାଡ଼। ଏଇ ବୁଢା କଣ ହେଇଗଲେ ମ? ଆରେ, ମୋ ହାତକୁ ଛାଡ଼ି ଦିଅ, ମୋ ମୁଣ୍ଡ ବୁଲାଉଛି। ଆରେ ଛାଡ଼।
ବିଜୁଳି।
କଣ ହେଲା?
ଏ ବିଜୁଳି।
ହଁ।
ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ବିଜୁଳି।
ମୁଁ ବି ତୁମ ବିନା ବଞ୍ଚି ପାରିବିନି।
ଆଉ ସତ କହୁଛ?
ସତ କହୁଛି।
ହେ ବିଜୁଳି।
ହଁ।
ତୁମ ହାତକୁ ମୁଁ ଏମିତି ଧରି ରଖିବାକୁ ଚାହୁଁଛି।
ମୋ ହାତକୁ ଏମିତି ଧରିଥିବ?
ହଁ ବିଜୁଳି, ହଁ।
ମୋ ହାତକୁ ଛାଡ଼ିବନି?
ଛାଡ଼ିବି ନାହିଁ ବିଜୁଳି।
ଆରେ, ଭଲ ଭାବରେ ଦେଖ, ଏ କଣ ଧରିଛ?
କଣ କହିଲ?
ଭଲ ଭାବରେ ଆଖି ଖୋଲିକି ଦେଖ। ହେଲେ ଶୁଣ।
ବିଜୁଳି।
ତାହେଲେ ମୁଁ ଯାଉଛି।
ସତରେ ଚାଲିଯିବ?
ହଁ।
ହେଲେ ପୁଣି କେବେ ଦେଖା ହବ ଯେ?
ପୁଣି କେବେ ଦେଖା ହେବି? ହଁ, ଆସନ୍ତା କାଲିକି।
ଆଉ ସତ କହୁଛ?
ସତ କହୁଛି।
ହଉ, ଠିକ ଅଛି, ଯା।
ଯାଉଛି।
ଯା।
ବାଏ।
ହାଏ।
ଆରେ ଯୁବକ, ଏବେ ତ ଭଲ ଭାବରେ ବୁଝିଗଲ ନା?
ହଁ, ମୁଁ ସବୁ କିଛି ଭଲ ଭାବରେ ବୁଝିଲି।
ଏ।
ଆରେ କୁହ।
ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରାଜକୁମାରୀ, ଆଜି ମୁଁ ବି ତୁମକୁ ପାଇ ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା।
ହଁ।
ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ।
କଣ ମୁଁ?
ହଁ, ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ଠିକ ଅଛି ରାଜକୁମାରୀ।
ଏ।
ଆରେ କୁହ।
ମିଳନ ମଧୁରାତି ମିଳନ, ପଞ୍ଚମନ ଚାହିଁ ମିଳନ।
ସମୟ ଅତିବାହିତ ହୋଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
ଆଚ୍ଛା, ତାହେଲେ ତ ବହୁତ ଖୁସିର କଥା।
ହଁ,
ବିଳମ୍ବ କରୁଛ କାହିଁକି? ଚାଲନ୍ତୁ ନା।
ତାହେଲେ ଯିବା।
ରହିଯା, ରହିଯା, ରହିଯା।
କଣ ହେଲା କି ମାମୁଁ?
ଏ ଛେନାଗୁଡ଼ ହେଲେ ଛେନାଗୁଡ଼।
ତୁମେ କଣ କହୁଛ ମାମୁଁ? ମୁଁ କିଛି ବି ବୁଝିପାରୁନି। ଯାହା କହିବାର କଥା ସିଧା ସିଧା କହୁନା।
ଅଜୟ, ଆରେ ତୁ ହେଉଛୁ ରାଜପୁତ୍ର, ତୁ ଯଦି ଏମିତି କାମ କରିବୁ ତାହେଲେ ପ୍ରଜାମାନେ କଣ କହିବେ?
ମାମୁଁ, କଣ କହିବେ?
ଆରେ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ଆଉ ତୋ ପାଖରେ ମୁଁ ଟିକେ ଡ୍ୟାନ୍ସ କରିବି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହୁଛନ୍ତି। ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ମଣିକର୍ଣ୍ଣିକା।
ତୁମେ ଯଦି ତୁମ ରାଜ୍ୟକୁ ଚାଲି ଯାଉଛ, ତାହେଲେ ମତେ ମଧ୍ୟ ତୁମ ସାଥିରେ ନେଇ ଚାଲନ୍ତୁ ନା।
ନା ରାଜକୁମାରୀ, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି। ହେଲେ ମୁଁ କଥା ଦଉଛି, ତୁମ ପାଖକୁ ମୁଁ ଶୀଘ୍ର ଫେରି ଆସିବି।
ହେଲେ ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ରାଜକୁମାରୀ, ବଞ୍ଚିବାକୁ ହବ। କାହିଁକି ନା ରାଧା ବିନା କୃଷ୍ଣ ଅଧା, ତୁମ ବିନା ମୁଁ ଅଧା। ମୁଁ ତୁମକୁ ଛାଡ଼ି କେମିତି ବଞ୍ଚି ପାରିବି ରାଜକୁମାରୀ?
ଆରେ ଅଜୟ, କହିଲେ ପ୍ରଜା ତତେ ଶୀଘ୍ର ଯିବା।
ତୁମେ ମତେ ଛାଡ଼ିକି ଯାଅ।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ଅଜୟ!
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।